ଶ୍ରାବଣ ମାସ ଆରମ୍ଭ ହେଲା, ପିଆଜ ରସୁଣ ଖିଆ ହେବନି। ସେଥିପାଇଁକା ଆମର ଆଜି ପିଆଜି ଛଣା ହେଉଛି। ଦେଖିପାରୁଥିବେ, ଏପଟେ ଥୁଆ ହେଇଛି, ଏପଟେ ବସିଛି ପିଆଜ ଛଣା ହେଉଛି। ମାସେ ଯାଏଁ ଏଇନା ଖିଆ ହେବନି, ଯାଇକି ମାସେ ପରେ ପୁଣି ପିଆଜ ରସୁଣ ଆଇଁଷ ଖିଆ ହେବ। ସେଥିପାଇଁ ଏବେଠୁ ଆଜିଠୁ ବନ୍ଦ। ସେଥିପାଇଁ ଆଜି କ'ଣ କ'ଣ ହେଇଛି, ମୁଁ ଆଜି ରାତିର ଖାଇବା ଆପଣମାନଙ୍କୁ ଦେଖାଉଛି। ଏପଟେ ତ ପିଆଜି ଛଣା ହେଉଛି, ଏପଟେ ଦେଖିପାରୁଥିବେ ମାଛ ଘାଣ୍ଟ ହେଇଛି, ଆଉ ଏପଟେ ତ ଗରମ ଭାତ ହେଇଛି। ଆଉ ଗରମ ଭାତ, ମାଛ ଘାଣ୍ଟ, ଆଉ ସନ୍ଧ୍ୟାରେ ପିଆଜି ଛଣା ହେଇଛି। ଏଇନେ ଖାଇବେ ବାପା ଝିଅ। ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଗୁରୁବାର, ଗୁରୁବାରକୁ ଶ୍ରାବଣ ମାସ ତ ଆରମ୍ଭ ହେଇଗଲାଣି କାଲିଠୁ ଆମର। ଆଉ ମୁଁ ଆଜି ସକାଳୁ ସକାଳୁ ଘର ଦ୍ୱାର ଧୁଆ ଧୁଇ ସବୁ, ବାସନ କୁସନଠୁ ଧରି ଲିପା ପୋଛା ଆମର ସବୁ କରିଦେଲୁ। କରିସାରିଲା ପରେ ଆସିକି ଗାଧୋଇ ପାଧେଇକି ଆସିକି ମୁଁ ଏଠି ବସେଇଛି, ଦେଖନ୍ତୁ ଭାତ। ଏଠି ପରିବା ଥୋଇଛି, ଆଳୁ, ପୋଟଳ, ଗାଜର ଖଣ୍ଡେ ଥିଲା। କୋବିଟା ଦେଖନ୍ତୁ, କୋବିଟା କିନ୍ତୁ ପୋକଡ଼ା ହେଇଯାଇଛି ପୁରା। ବଡ଼ କୋବିଟା ଆଣିଥିଲେ, ପୋକଡ଼ା ହେଇଛି। ଡାଲି ହେବ। ମାଉସୀ ଏପଟେ କ୍ଷୀର ଦେଇକି ଗଲେଣି ହେରି, ମାଉସୀ କ୍ଷୀର ଦେଇକି ଗଲେଣି ହେରି। ଆଉ ବାବୁ ଆମର ବିଲକୁ ଗଲେଣି ହେରି, ଝିଅ ସ୍କୁଲ ଗଲାଣି ହେରି। ଆଉ ମୋ କାମରେ ମୁଁ ଲାଗିଛି। ଆଉ ଆଗକୁ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ପାଗ ଦେଖନ୍ତୁ କେମିତିଆ। ଏଇନେ ବର୍ଷା ହେଇଥିଲା, ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଛାଡ଼ିଗଲା ପରେ ପୁଣି ଖରା ହେଇଛି। ଦେଖନ୍ତୁ କେତେ ଜୋରରେ ଖରା ହେଲା। ପୁଣି ତାକୁ ଲୁଗାପଟା ଶୁଖେଇକି ପୁଣି ଗଲାବେଳକୁ ପୁଣି ହେଉଛି ବର୍ଷା ହେଉଛି। ଦେଖନ୍ତୁ, ଏ କାଠ ଗୁଡ଼ା ମାସେ ହେଲା ପଡ଼ିଲାଣି ଆମର, ଜମା ବି ଶୁଖୁନି। ଝିଅ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ଆଉ ବାବୁ ଆଜି ପାଣି ଏଥର ଭାଙ୍ଗି ନାହାନ୍ତି। ଦେଖନ୍ତୁ, ପୁଣି ମେଘୁଆ ହେଲା। ଏମିତି ହେଉଛି। କମଳ ସଫା କରିଦେଇଥିଲି କାଲି, କମଳ ସଫା କରିଦେଇଥିଲି ଆଉ ତାକୁ ନେଇକି ଘରେ ଶୁଖେଇଛି। ଏମିତିଆ ହେଉଛି, ଖରା ହେଉଛି, ବର୍ଷା ହେଉଛି, ସେଥିପାଇଁ ନେଇକି ଘରେ ଶୁଖେଇଛି। ଝିଅ ଆସିବା ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଯିବା। ଆମ ଘର ଦ୍ୱାର ବର୍ଷା ହେଇକି କେନ୍ତା ହେଇଛି। ଆମର ଏଠି ଜରି ଟଣା ହେଇଛି, କାନ୍ଥ ଆମର ନାହିଁ ବୋଲି ଏତେ ଜରି ଟଣା ହେଇଛି। ଏତିକ ପାଣି ପଡ଼ୁଛି, ବର୍ଷା ପାଣି ଏରାକରେ ସବୁ ପଡ଼ୁଛି। ସେଥିପାଇଁ ଝିଅ ଆସିନି ଏଇନେ ସ୍କୁଲ।